ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସଚିଦାନନ୍ଦ ସ୍ୱରୂପ ପ୍ରଭୁ, ଆପଣଙ୍କର ସେଇ ସକଳ ଜଗତ ଉତ୍ପାଦକ ବରଣୀୟ ତେଜକୁ ମୁଁ ଧାରଣ କରୁଛି। ହେ ପ୍ରଭୁ, ସେଇ ଭର୍ଗ ତେଜ ଦ୍ୱାରା ଯାହା ପ୍ରକୃତ ସତ୍ୟ, ଯାହା ପ୍ରକୃତ ବୁଦ୍ଧି ଜ୍ଞାନ, ସେ ଜ୍ଞାନ ମୋତେ ଅର୍ପଣ କରନ୍ତୁ, ଯେଉଁ ଜ୍ଞାନ ମୋତେ ଅଶୁଭ କର୍ମରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ପ୍ରବୃତ୍ତ କରିବ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ପରିବର୍ତ୍ତିତ ସଂସାର ଭିତରେ ଆମେ ଅପରିବର୍ତ୍ତନୀୟ ସଂସାର ସ୍ଥିର ସୁଖ ଖୋଜୁଛେ। ଏ ବଡ଼ ବିଚିତ୍ର କଥା ଆଜ୍ଞା। ମାନେ ଯେଉଁଠି ଯାହା ଭିତରେ ସୁଖ ନାହିଁ, ସେ ଭିତରେ ସୁଖ କେଉଁଠି ଆଣିକି ଦେବ ଆଜ୍ଞା? ଆପଣ ବୁଝୁଛନ୍ତି ଆଜ୍ଞା? ସୌନ୍ଦର୍ଯ୍ୟରେ ସୁଖ ନାହିଁ, ସୁଖଟା ସେଇଥିରେ ନାହିଁ। ସୌନ୍ଦର୍ଯ୍ୟ ଦର୍ଶନ ଭିତରେ ଅନୁଭବର ଜିନିଷ, ତାକୁ ଆପଣ ସୌନ୍ଦର୍ଯ୍ୟ ହେଉଛନ୍ତି। ଆଜି ଯାହାକୁ ସୌନ୍ଦର୍ଯ୍ୟ ବୋଲି ଆପଣ ସୁଖ ବୋଲି ଭାବୁଛନ୍ତି, ସେ ସୌନ୍ଦର୍ଯ୍ୟ ଦୂରୀଭୂତ ହେଇଗଲେ ଆପଣ କେଉଁଠି ସୁଖ ପାଇବେ? ତେଣୁ ଚିନ୍ତନ କରନ୍ତୁ, ଜୀବନରେ ପ୍ରକୃତ ସୁଖ ପାଇବା ପାଇଁ ଆପଣଙ୍କୁ କେଉଁ ମାର୍ଗରେ ଯିବାକୁ ପଡ଼ିବ, ଯେଉଁ ମାର୍ଗ ଜୀବନରେ ଆପଣଙ୍କୁ କେବଳ ସୁଖ ହିଁ ସୁଖ ଦେବ, ଦୁଃଖର ଲେଶ ମାତ୍ର ଚିହ୍ନ ରହିବ ନାହିଁ। ସେଇ ସୁଖକୁ ଥରେ ଚେଷ୍ଟା କର, ଯାହାକୁ ପାଇଲା ପରେ ଆଉ ପାଇବାର ଇଚ୍ଛା ନାହିଁ। ଯେଉଁ ଆନନ୍ଦ ଭିତରେ ରହିଲେ ବି ଆପଣଙ୍କୁ ସାରା ସଂସାର ଦୁଃଖ ବି ମଧ୍ୟ ଆପଣଙ୍କୁ ଆକର୍ଷିତ କରିପାରିବ ନାହିଁ। ମନୁଷ୍ୟ ବର୍ତ୍ତମାନ ସେଇ ସୁଖ ପ୍ରତି ଆଗ୍ରହ ପ୍ରକାଶ କରୁନି। ବାରମ୍ବାର ବାରମ୍ବାର ଦୁଃଖ ଦେଖୁଛି, କିନ୍ତୁ କିଛି ବଦଳୁନାହିଁ ଆଜ୍ଞା। ଜୀବନଟା ଏଇଥିପାଇଁ ତ ଆଶ୍ଚର୍ଯ୍ୟ, ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ, ଆଉ କେହି ବି ଆଶ୍ଚର୍ଯ୍ୟ ହେଉନାହାନ୍ତି, କାହିଁକିନା ସେଥିରେ ଅଭ୍ୟାସ ହେଇଗଲାଣି ସମସ୍ତଙ୍କର। କ'ଣ ଜାଣୁଛନ୍ତି ଆଜ୍ଞା? ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ଯଖ ଯୁଧିଷ୍ଠିର ସମ୍ବାଦରେ କହିଲେନି, କହିଲେ ପ୍ରତ୍ୟେକ ଦିନ ମଣିଷ ମରୁଛି, ଲୋକ ଯାଉଛି ଯମାଳୟକୁ ଯାଉଛି, ଲୋକ ଦେଖୁଛି, କିଛି ନେଇକି ଯାଉନି, ସବୁ ଛାଡ଼ିକି ଯାଉଛି। ସେ ସାହା ସ୍ଥିରତ୍ୱ ଇଚ୍ଛନ୍ତି। ଅନ୍ୟ ଲୋକମାନେ ଭାବୁଛନ୍ତି ମୁଁ ହିଁ ସ୍ଥିର ରହିବି, ମୋର କିଛି ଅସୁବିଧା ହେବନି, ମୁଁ ସ୍ଥିର ରହିବି, ଭଲ ରହିବି। କିମ୍ବା ଆଶ୍ଚର୍ଯ୍ୟ ମତପରମ, ୟାଠାରୁ ଦୁନିଆରେ ବଢ଼ି ଆଶ୍ଚର୍ଯ୍ୟ କ'ଣ ଅଛି? ଦଳେ ଆଶ୍ଚର୍ଯ୍ୟ ଲୋକ ବର୍ତ୍ତମାନ ଏଇ କଥା କରୁଛନ୍ତି, କିଏ କରିବ ଏ କଥା? ତେଣୁ ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ଏଇସବୁ କଥାକୁ ଠିକରେ ବୁଝି ନାହିଁ, ଜୀବନ ସାରା ସୁଖ ନାହିଁ, ଜୀବନ ସାରା ସୁଖ ତାଠାରୁ ଦୂରେଇ ଯିବ। ଚେଷ୍ଟା କରନ୍ତୁ ଯାହା ଚିରନ୍ତନ ସୁଖ। ସେ କହିଲେ କ'ଣ କରିବେ ନା ବିଶ୍ୱ ମାୟା ନିବୃତ୍ତି ଭୂୟଶ୍ଚାନ୍ତେ। ତାକୁ ଯେତେବେଳେ ଜାଣିନେବ ତମେ, ତମେବ ବିଦିତ୍ୱ ଅତିମୃତ୍ୟୁମେତି, ତାଙ୍କୁ ଜାଣିଲେ ଅତିମୃତ୍ୟୁ, ଇଏ ମୃତ୍ୟୁ ଲୋକର ଯେଉଁ ଆକର୍ଷଣ ଭିତରୁ ତମେ ହିଁ ମୁକ୍ତ ହେଇଯିବ। ସେତେବେଳେ ତମେ ଆଉ ନକଲି କଥା କରିବନି। ମଣିଷ ବର୍ତ୍ତମାନ ନକଲି ହେଇଯାଉଛି ଆଜ୍ଞା। ନକଲି ମାନେ ପ୍ରକୃତି ଜାଣିଛନ୍ତି? ମାନେ ମୁଁ ଯାହା ତାହା କହୁନାହିଁ, ମୁଁ ଯାହା ନୁହେଁ ତାହା ପ୍ରକାଶ କରୁଛି। ମୁଁ ପ୍ରକୃତ କିଛି ଜାଣିନି, ମୁଁ ଦିନକୁ ଜ୍ଞାନୀ ଭିଲି ପ୍ରକାଶ କରୁଛି। ମୁଁ ଅନ୍ୟମାନଙ୍କ ଭିତରେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛି। ଏଇ ଯେଉଁ ନକଲି କଥାକୁ କରି କରି ଗୋଟେ ନକଲ କରିଦେଲାଣି ଲୋକ। ମୁଁ ଲେଖି ଜାଣିନି, କିନ୍ତୁ ନିଜକୁ ମୁଁ କହୁଛି ମୁଁ ଲେଖକ। ମୁଁ କହି ଜାଣିନି, ମୁଁ ବକ୍ତା। ମୁଁ ଭଲରେ ଶୁଣିବାର ଶକ୍ତି ମୋର ନାହିଁ, ମୁଁ ଭଲ ଶ୍ରୋତା। କିଛି ହେଇପାରୁନି, ଖାଲି ନକଲି ଭାବରେ ଯାଉଛି। ଆରେ ଭାଇ, ତମେ ସେ ନକଲି ସମସ୍ତଙ୍କୁ ଠକେଇଦେବ, ଈଶ୍ୱରଙ୍କୁ କେମିତି ଠକେଇବ? ଯେ ସବୁ ଜାଣିଛନ୍ତି, ଯାହାଙ୍କର ଜାଣିବାରେ କୌଣସି ବିକ ନାହିଁ, ସେ ନିଶ୍ଚିତ ଜାଣିଛନ୍ତି। ପୁଣି ତମର ପୂର୍ବ ପର ସବୁ ଜାଣନ୍ତି, ତାଙ୍କୁ ତମେ କେଉଁଠି ଲୁଚେଇ ପାରିବ? ଆରେ ବାବୁ, ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋର ଭିତରେ ବାହାରେ ଅଛନ୍ତି, ଟିକେ ସତର୍କ ହୁଅ, ଜୀବନରେ ସତର୍କ ହୁଅ। ହେ ପ୍ରଭୁ, ତମେ ମୋତେ ଦେଖୁଛ, ତମେ ମୋତେ ଜାଣୁଛ, କାରଣ ତାଙ୍କ ଆଖିଟା ପାଇଁ ଚାରିଆଡ଼େ ଆଜ୍ଞା। ଆମର ଗୋଟେ ମନ୍ତ୍ର ଯଜୁର୍ବେଦରେ ଅଛି, ଏସୋହ ଦେବ ପ୍ରଦିଶୋ ଅନୁସର୍ବା ପୂର୍ବୋହ ଜାତ ସୌଗର୍ଭେ ଅନ୍ତ ସଏବ ଜାତସ ଜନିଷ୍ୟମାଣ ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ। ପ୍ରତି ଲୋକଙ୍କୁ ସେ ଦେଖୁଛନ୍ତି, ସର୍ବତୋ ମୁଖ, ତାଙ୍କ ମୁହଁ ଚାରିଆଡ଼େ, ଚାରିଆଡ଼େ ସେ ଦେଖୁଛନ୍ତି। ଯୁଆଡ଼େ ଦେଖିବ ତା ସିଆଡ଼େ, ସବୁଆଡ଼େ ପୁରୀ ରହିଛ, କାହାକୁ ମୁଁ ଠକିବି?
ସବୁଠି ଚାହୁଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ତମେ ତ ସବୁଠି ମୋତେ ଦେଖୁଛ, କେଉଁଠି କରିପାରିବି? ମଣିଷ ଏକଥା ଯଦି ବିଚାର କରନ୍ତା, ସେ ନକଲି ହୁଅନ୍ତା ନାହିଁ। ଅନେକ ଲୋକଙ୍କ ଦାନରୁ ପାଇଛି ବୋଲି ଦାନ ପୁଣ୍ୟ କରିବାର ମଧ୍ୟ କେବେ ପଶ୍ଚାତବୋଧ ହୁଅନ୍ତା ନାହିଁ। ଅନେକ ଜିନିଷ ଦେବା ପାଇଁ ଚେଷ୍ଟା କରନ୍ତା, ଅନେକ ଜିନିଷ ଅନ୍ୟମାନଙ୍କୁ ଦେଇ ସେ ଖୁସି ହୁଅନ୍ତା, ନିଜର କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ ସମ୍ପର୍କରେ ସଚେତନ ହୁଅନ୍ତା, ଜୀବନକୁ ପୂର୍ଣ୍ଣ ମାତ୍ରାରେ ଉପଯୋଗ କରନ୍ତା, ଉପଭୋଗ କରନ୍ତା। ଆପଣ ଜାଣିଛନ୍ତି, ମୁଲ୍ଲା ନସିରୁଦ୍ଦିନ ଅନେକ ସମୟରେ ଭାରି ସୁନ୍ଦର ସୁନ୍ଦର କଥା କହି ଲୋକମାନଙ୍କୁ ବହୁତ ସୁନ୍ଦର କଥା କୁହନ୍ତି, ମାନେ ଅଦ୍ଭୁତ ଅଦ୍ଭୁତ କଥା ବି କୁହନ୍ତି। ବେଳେବେଳେ ଅଦ୍ଭୁତ ପ୍ରକାର ଲୋକ ବିଚାର କରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରନ୍ତି, ଅନେକ ପ୍ରକାର କାମ କରନ୍ତି। ତେଣୁ ସେଥିପାଇଁ ତାଙ୍କୁ ଅନେକ ଦୃଶ୍ୟ ଦାର୍ଶନିକ ବି କୁହନ୍ତି। ତାଙ୍କ ଗାଁରେ ଜଣେ ଅତ୍ୟଧିକ ଧନୀ ଥିଲେ, ପ୍ରଚୁର ପଇସା ତାଙ୍କ ପାଖରେ ଅଛି, କିନ୍ତୁ ଗୋଟେ ବଡ଼ ଦୁର୍ଗୁଣ ଥିଲା ଆଜ୍ଞା, କୃପଣ ତ କାହାକୁ ଦିଅନ୍ତିନି। ଆଉ ଭଗବାନ କେତୋଟି ଲୋକଙ୍କୁ କେଉଁ କଥା କଲାବେଳେ ବୋଧେ ବୁଦ୍ଧି ଦେଇନାହାନ୍ତି କ'ଣ, ଏ ବିଦ୍ୱାନ ଗୁଡ଼ିକ ଧନୀ ହେଇପାରୁନାହାନ୍ତି, ନହେଲେ ଏମାନେ ଧନୀ ହେଇଥିଲେ ସବୁ ଦେଇଦିଅନ୍ତେ। ଆଜିକାଲି ଧନୀ ବିଦ୍ୱାନ ମାନେ ଯେଉଁ କହୁଛନ୍ତି ସିଏ ଖାଲି କଥାର ଆଜ୍ଞା, ଅଲଗା କଥା। ସେଇଥିପାଇଁ ଲେଖିଛନ୍ତି ବା ଚାଣକ୍ୟ ଲେଖିନାହାନ୍ତି, ଆଉ ଗୋଟେ ବଡ଼ କଥା ଲେଖିଛନ୍ତି, ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁଦଣ୍ଡେ ନାକାରୀ ପୁଷ୍ପମ ଖଲୁ ଚନ୍ଦନସ୍ୟ। ସୁନାରେ ପ୍ରଭୁ ଗନ୍ଧ ଦେଇନାହାନ୍ତି, ନହେଲେ ଗନ୍ଧ ଦେଉଥିଲେ ସୁନା କେଉଁଠି ଅଛି ଲୋକ ଆଗରୁ ସବୁ ତା ବାସନାରେ ଜାଣିନିଅନ୍ତେ। ଫଳମ ଇକ୍ଷୁଦଣ୍ଡେ, ଆଖୁରେ ଫଳ ଦେଇନାହାନ୍ତି। ନାକାରୀ ପୁଷ୍ପମ ଖଳୁ ଚନ୍ଦନ, ସେ ଚନ୍ଦନ ଗଛର ଫଳ କ'ଣ ଫୁଲ ଦେଇନାହାନ୍ତି, ନହେଲେ ସେ ଫୁଲ ଆହୁରି ବାସନ୍ତା। ଚନ୍ଦନର କାଠଟା ଯଦି ବାସିବ ଆପଣ ଦେଖୁଛନ୍ତି ତା ଫୁଲ ବାସନ୍ତା। ବିଦ୍ୱାନ ଧନୀ, ବିଦ୍ୱାନ ମାନେ ଧନୀ ନୁହନ୍ତି ବା ଧନୀ ମାନେ ବିଦ୍ୱାନ ନୁହନ୍ତି। ଭୂପତି ଦୀର୍ଘଜୀବୀ, ରାଜା ଭଲ ରାଜାଟିଏ ଦୀର୍ଘଜୀବୀ ହେଇପାରୁନି। ଧାତୁ ପୁରା କୋପି ନ ବୁଦ୍ଧି ଦେବ, ବୋଧେ ପରମାତ୍ମା ତିଆରି କଲାବେଳେ କିଏ ବୁଦ୍ଧି ଦେବ, ମାନେ ଗୋଟେ ଆଳଙ୍କାରିକ ଢଙ୍ଗରେ କହିଛନ୍ତି। ଆଜିକାଲି ବହୁତ ଲୋକ ବିଦ୍ୱାନ ବି ଧନୀ ବି ନା ଜ୍ଞାନୀ ବି, ଅର୍ଥ ଯେହେତୁ ଧନୀ ଅଛନ୍ତି ଯାହା ଲେଖିଲେ ବି ଠିକ୍ ହେଉଛି, ଯାହା କଲେ ବି ଠିକ୍ ହେଉଛି, ଲୋକ ଗ୍ରହଣ କରିନେଉଛନ୍ତି। ସେଇ ଧନୀ ଲୋକଟି ଧନୀ ଥିଲା ଆଜ୍ଞା, କିନ୍ତୁ କୃପଣ ଥିଲା। ମୁଲ୍ଲା ତାଙ୍କ ଗାଁରେ ଗୋଟେ ଡାକ୍ତରଖାନା, ଗୋଟେ ଚିକିତ୍ସାଳୟ ଭାଙ୍ଗି ଯାଇଛି, ତାର ମରାମତି ପାଇଁ, ପୁନରୁଦ୍ଧାର ପାଇଁ, ତାକୁ ଭଲରେ ତିଆରି କରିବା ପାଇଁ, ଲୋକମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ, ଲୋକମାନଙ୍କର ଦାନରେ କେମିତି ତାକୁ ଗୋଟେ ନୂଆ ରୂପ ଦେବେ, ସେଥିପାଇଁ ସେ ଗୋଟେ ନେତୃତ୍ୱ ନେଇ ସମସ୍ତଙ୍କୁ ମାଗିବାକୁ ଗଲେ। ସମସ୍ତଙ୍କୁ ମାଗି ଯାହା କିଛି ଅଳ୍ପ ପାଇଲା ପରେ ସେ ଧନିକ ଲୋକଠୁ ଭାବିଲା ଅଧିକ କିଛି ମିଳିବ। ମୁଲ୍ଲା ଯାଇ କହିଲେ, ଆଜ୍ଞା ଆମେ ଗାଁର ଅନେକ ଲୋକଙ୍କ ଠାରୁ କିଛି ସହଯୋଗ ପାଇଲୁଣି, ଯାହାର ଯେତିକି ସାମର୍ଥ୍ୟ ସେ ଅନୁସାରେ ସାହାଯ୍ୟ କରୁଛନ୍ତି ଆମକୁ, ଆଉ ଆପଣ ଟିକେ ଯଦି ଅଧିକ ମାତ୍ରାରେ ସାହାଯ୍ୟ କରନ୍ତେ ଆମର ଗାଁର ଚିକିତ୍ସାଳୟଟା ଅତି ପୁନରୁଦ୍ଧାର ହେଇଯାଆନ୍ତା, ସୁନ୍ଦର ହେଇଯାଆନ୍ତା, ଲୋକମାନେ ଅଧିକ ମାତ୍ରାରେ ଟିକେ ସହଯୋଗ ପାଆନ୍ତେ, ସମସ୍ତେ ସମସ୍ତଙ୍କର ସେବା ଶୁଶ୍ରୂଷା ପାଇବାର ସୁଯୋଗ ହୁଅନ୍ତା, ଅନେକ ଚିକିତ୍ସକ ଆସନ୍ତେ, ଅନେକ ଲୋକ ରହନ୍ତେ, ଭଲ ହୁଅନ୍ତା। ସବୁ କଥା ଶୁଣିଲା ସେ ଧନୀଟି କ'ଣ କଲେ ଜାଣିଛନ୍ତି? ମୋ ବାପା ରୋଗରେ ପଡ଼ିଛି, ମୁଁ ତାଙ୍କୁ ବର୍ତ୍ତମାନ ଔଷଧ ଦେଇପାରୁନି, ମୋ ମାଆଙ୍କ ପାଇଁ ମୁଁ ଭଲ ବସ୍ତ୍ର ଖଣ୍ଡେ ଦେଇପାରୁନି, ମୋ ସ୍ତ୍ରୀ ଅନେକ ସମୟରେ ରୋଗରେ ପଡ଼ି ବର୍ତ୍ତମାନ ବିଭିନ୍ନ ପ୍ରକାର ଆବଶ୍ୟକତା ଆଶା କରୁଛି, ପୁଅ ଝିଅମାନଙ୍କୁ ଠିକ୍ରେ ଦେବା ପାଇଁ ମୁଁ ଦେଇପାରୁନି, ମୋ ପାଖରେ ନିଜେ ଭଲରେ ଗଣ୍ଡେ ଖାଇବାକୁ ଅର୍ଥ ନାହିଁ, ତମେ ମୋତେ ପଇସା ମାଗୁଛ ମୁଁ ଦେବି? ବଡ଼ ବିଚିତ୍ର କଥା ଆଜ୍ଞା। ଲୋକେ ତାଙ୍କୁ ଧନୀ ବୋଲି ଭାଇ ମାଗିଲା ବେଳକୁ ସିଏ ତା ଦୁଃଖ କହୁଛି ଆଜ୍ଞା। ଦୁନିଆରେ ଏକାନ୍ତରେ କାହା ପାଖରେ ମିଶିଯିବ ଆଜ୍ଞା, ଆପଣ ଯାହାକୁ ସୁଖୀ ଭାବୁନାହାନ୍ତି ତା ପାଖରେ ବେଶୀ ଦୁଃଖ ନା। ଆପଣ ଥରେ ଗୋଟେ ଯାହାକୁ ଧନୀ ବୋଲି କହୁନାହାନ୍ତି, ଯଦି ଗୋଟେ ପ୍ରିୟତା ଲୋକ ତା ସହିତ ପ୍ରିୟତା ଥିବା ଲୋକକୁ ପଚାରିବ, ତାକୁ ପଚାରିବ ତାର ଦୁଃଖ କ'ଣ, ତାର ହଜାରେ ଦୁଃଖ ଆଜ୍ଞା। ତମେ ତ ରାତିରେ ଆନନ୍ଦରେ ଶୋଉଛ, ସେ ଶୋଇପାରୁନି ଭାଇ। କାହିଁ ଜାଣିଛ ନା? ଧନକୁ ଜଗିକି ଅଛି, ସର୍ପ ଭଳିଆ କିଏ ନେଇଯିବ। ସ୍ତ୍ରୀ କବାଟ ବାଡ଼େଇଲା ବେଳକୁ ଭାବୁଛି ପୋଲିସ ଆଇଲା କି। ଜୀବନ ସାରା ଖାଲି ଦୁଃଖ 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 ଛଡ଼ା ସୁଖ କେଉଁଠି ନାହିଁ ଆଜ୍ଞା। ଆପଣ ଭାବୁଛନ୍ତି ସିଏ ଧନୀ ବୋଲି, ଆପଣ ବହୁତ ଧନୀ ଆଜ୍ଞା, ଆନନ୍ଦରେ ଶୋଉଛନ୍ତି। ଯାହାର ସୁନ୍ଦର ନିଦ ହେଉଛି, ଯାହାର ମନ ଚିନ୍ତା ଶୂନ୍ୟ, ସିଏ ସଂସାରରେ ସବୁଠାରୁ ସୁଖୀ ଆଜ୍ଞା। ଆମର ଲେଖିଲେ ମହାଭାରତରେ ଗୋଟେ କଥା ଅଛି, ସେ କହିଲେ କାହାକୁ ସୁଖୀ କୁହନ୍ତି? ସେ କହିଲେ ପଞ୍ଚମେ ହନି ଷଷ୍ଠେ ବା ଶାକମ ପଚତି ଯୋଗୁରେ, ପଞ୍ଚମ ଷଟକରେ ଶାଗ ପଖାଳ ଗଣ୍ଡେ ଯେ ଖାଇପାରୁଛି, ଅନୃଣୀ ଚାପ୍ରବାସିଛ, ଋଣ କରି ନେଇକି ବିଦେଶ ଯାଉନି, ସିଏ ହିଁ ସବୁଠାରୁ ସୁଖୀ। ଯାହାର ବଡ଼ ଟୋକେଇଟା ତାକୁ ଦେନେ କେଉଁ ପୁରିବ ଆଜ୍ଞା, ଯାହାର ଛୋଟ ସେରଟା ତାକୁ ଦେନେ ବଳିବ ନା ଆଉ। ସେଭଳିଆ ତମ କାମନାକୁ ଯଦି ବଡ଼ କରିବ ଯେତେ ଦେନେ ତ ଅଭାବ ଆଉ, ତମ କାମନାକୁ ଯଦି ଛୋଟ କରିବ ପରମାତ୍ମା ଯାହା ଦେବେ ତମକୁ ପ୍ରଭୁ ବହୁତ ଦେଇଛନ୍ତି ଆଉ। ଆପଣ ଜାଣିଛନ୍ତି ଯେଉଁଥିରେ ଶାଗ ପଖାଳ ଗଣ୍ଡେ ମିଳିଯିବ ନା, ତ କହିବ ପ୍ରଭୁ ଆଜି କି ସୁନ୍ଦର ଖାଦ୍ୟ ଦେଲୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବ।
ଯାହାର କାମନା ବେଶୀ ସେ 9 ତରକାରୀ 6 ଭଜା ଖାଇଲା ପରେ କହିବ ଆଜି ପ୍ରଭୁ ଗଲା ମୋ ଦିନଟା ବେକାର, ଏଇଭଳିଆ ଖାଦ୍ୟ ଖାଇଛି। କାହିଁକି? ଅସନ୍ତୋଷ ବା। ସନ୍ତୋଷ ପ୍ରଭୁଙ୍କର କୃପା ନହେଲେ ମିଳେନି ଭାଇ। ସବୁଥିରେ ସନ୍ତୋଷ ହେବା। ଠିକ୍ ଅଛି ପ୍ରଭୁ, ଯାହା ଦେଇଛ ଠିକ୍ ଦେଇଛ। ଆଜିକାଲି ଲୋକ ଆପଣ ଦେଖିବେ ବୁଢ଼ା ବୁଢ଼ୀ ହେଲେଣି ଆଜ୍ଞା, 50 ବର୍ଷର ଦାମ୍ପତ୍ୟ ଜୀବନ ଯାପନ କଲେଣି। ଯଦି ବୁଢ଼ୀକୁ ଏକୁଟିଆ ଡାକି ପଚାରିବ ଆପଣଙ୍କ ଜୀବନରେ ମା ଶାନ୍ତି ପାଇଛନ୍ତି ନା, ସେ କହିବେ ଏ ବୁଢ଼ା ହାତ ଧରି ମୋ ଜୀବନ ଗଲା, 50 ବର୍ଷ ଭିତରେ ବି ଶାନ୍ତି ପାଇପାରୁନି, ସେ ଜୀବନ ଶାନ୍ତି ପାଇବେ ଆଜ୍ଞା? ଆମ ଯୁଗରେ ଲୋକେ କ'ଣ କହୁଥିଲେ, ପତି ପତ୍ନୀ ଜୀବନରେ ତୁମେ କାହାକୁ ଦେଖିବନି, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବ, ତାକୁ ନେଇ ଜୀବନ ଯାକ ଚଳିବ, ଯାହା ମିଳିଛି ତାକୁ ଚଳେଇବା ବାହାଦୁରୀ, ବାହାଦୁରୀଟା ସେଥିରେ ନାହିଁ। ପ୍ରଭୁ ଯାହା ମିଳିଛି ଯାହା ଠିକ୍ ଅଛି, ବାପା ମା ଯେଉଁଟା ଠିକ୍ କରିଛନ୍ତି ତାର ସହିତ ଜୀବନ ସାରା ଯିବ। ଦୁଃଖ ଆସିବ, ସୁଖ ଆସିବ, ରୋଗ ଆସିବ, ସମସ୍ତେ ଯେ ତୁମ କଥାରେ ଏକମତ ହେବେ ଏଥିରେ ଗୁରୁଜନ କଥା ନୁହେଁ। ଅନୈକ୍ୟ ଭିତରେ ବି ଐକ୍ୟ ପ୍ରତିଷ୍ଠା କରିବା ହେଉଛି ପ୍ରକୃତ କଥା। ଏଇ କଥା ମୁଲ୍ଲାଙ୍କୁ ଯେତେବେଳେ ପଚାରିଲେ, ସେ କହିଲା ଆଜ୍ଞା ମୋର ତ କିଛି ନା, ତା କେମିତି ଆସିବ, ଇଚ୍ଛା ତ ପ୍ରବଳ, ଆଉ ବହୁତ ମିଳିବ, ବହୁତ ମିଳିଲାନି। ସେଇଠୁ କହିଲେ ଆପଣ ଯଦି ନ ଦେବେ ଆଜ୍ଞା ଠିକ୍ ଅଛି, ଆମେ ଆପଣଙ୍କୁ ଆଉ ମାଗିବାକୁ ଆସିବୁନି, ଆମେ ଯାଉଛୁ, ଆମେ ଯାଉଛୁ। ସେଠୁ ଗଲାପରେ ଦେଖିଲେ ଯଦି ସମସ୍ତେ ଫେରିଲେ, ପଛରୁ ଗୋଟେ ସନ୍ଥ ମାନେ ଧଳା କପଡ଼ା ପିନ୍ଧିଛନ୍ତି, ଏନା ପିନ୍ଧିଛନ୍ତି, ବସ୍ତ୍ର କଟି ବସ୍ତ୍ରଟେ ପିନ୍ଧିଛନ୍ତି, କାନ୍ଧରେ ଗାମୁଛାଟେ, କାନ୍ଧରେ ଚଦରଟେ ପକେଇଛନ୍ତି, ଦାଢ଼ି ଅଛି, ଏମିତି ବସିଛନ୍ତି। ସେ କହିଲେ ଇଏ ଲୋକ କିଏ ନୂଆ ଲୋକ ଭଳିଆ ଦେଖାଯାଉଛି, ଆମେ ତ କାହିଁ ଜାଣିନୁ। ସେ କହିଲେ ଆପଣ ଜାଣିନାହାନ୍ତି ଆଜ୍ଞା, ଆମ ଗାଁର ଚାନ୍ଦା ମାଗିବା, ଆମ ଗାଁରେ ଅର୍ଥ ମାଗିବା ପାଇଁ ସେ ସ୍ୱୟଂ ଯାଆନ୍ତିନି, ସେ ଆମକୁ ଦାୟିତ୍ୱ ଦେଇଛନ୍ତି, ମୁଲା କହୁଛନ୍ତି। କାରଣ ସିଏ ଚାରିଆଡ଼ୁ ଯେତିକି ଅର୍ଥ ସଂଗ୍ରହ କରିଛନ୍ତି, ଯେତିକି ପ୍ରକାର ତାଙ୍କର ଯାହା ଦାନ ଦକ୍ଷିଣା ଆଣିଛନ୍ତି, ସବୁ ଏଇଠି ଲଗେଇବା ପାଇଁ ପ୍ରସ୍ତୁତ। ସେ କହୁଛନ୍ତି ତମ ଗାଁରେ ମୁଁ ମାଗିବି କ'ଣ, ତମ ଗାଁରେ ତମେ କର, ତମ ଗାଁରେ ଡାକ୍ତରଖାନାଟା ଯେତେବେଳେ ହେବ, ତମ ଗାଁରେ ଯେତେବେଳେ ଭଲ କାମଟି ହେବ, ତମ ଗାଁ ଲୋକ ଦେବେ, ସେଥିରେ ମୁଁ କାହିଁ ମାଗିବି? ମୁଁ ତମ ଗାଁରେ ଡାକ୍ତରଖାନାଟେ ଭଲ କରିବା ପାଇଁ, ଯେହେତୁ ଭାଙ୍ଗି ଯାଇଛି ତୁମ ଡାକ୍ତରଖାନାଟା, ନଷ୍ଟ ହେଇଗଲାଣି, ବାଉଣ୍ଡ୍ରି ଭାଙ୍ଗି ଯାଇଛି, ଘର ଭାଙ୍ଗିଗଲାଣି, ଛାତରୁ ପାଣି ଗଳୁଛି, ମୁଁ ଅନେକ ଲୋକଙ୍କ ଠାରୁ ଚାନ୍ଦା ଚପଟ ଆଣିକି ରଖିଛି କିଛି, ତମେ କିଛି ଦେଲେ ମିଶିକି ତାକୁ କାମରେ ଲଗେଇବା। ତେଣୁ ସେଥିପାଇଁ ସନ୍ଥ ଜଣକ ଆମ ଗାଁରେ ମାଗିବେ ନାହିଁ ବୋଲି ସେ ନିଷ୍ପତ୍ତି କରିଛନ୍ତି। ତେଣୁ ସେ ଆମ ସାଙ୍ଗରେ ଆସୁଛନ୍ତି, କେଉଁଠି କାହା ପିଢ଼ାରେ ଟିକେ ବସିଯାଉଛନ୍ତି, କେଉଁଠି ଠିଆ ହେଉଛନ୍ତି, ଆମେ ଯିଏ ଯାହା ମାଗି ସାରିଲା ପରେ ମିଳୁଛି ତାକୁ ନେଇକି ଯାଉଛନ୍ତି। ସେଠୁ କହିଲେ ସନ୍ଥଟି ତୁମ ସାଙ୍ଗରେ ଥିଲେ, କାହିଁ ଏ କଥା ମୋତେ ଆଗରୁ କହିନା? ସେ କଥା କହିଥିଲେ ମୁଁ ଅନ୍ୟ କଥା ଗୋଟେ ଚିନ୍ତା କରିଥାନ୍ତି। ସେଠି ଭାବିଲେ ସନ୍ଥ ମାଗିଲେ ବୋଧେ ଦେବେ, ଆମେ ମାଗିଲେ ବୋଧେ ଦେଉନାହାନ୍ତି ଆଉ। ତେଣୁ ସନ୍ଥଟି ଖୁସି ହେଲେ, କହିଲେ ଠିକ୍ ଅଛି, ଯଦି ସଂସାରର ଉପକାର କରିବା ପାଇଁ ମୋତେ ହିଁ ମାଗିବାକୁ ପଡ଼ୁଛି, ଏଠି ଭୁଲ କ'ଣ ହେଲା? ଆପଣ ଜାଣିଛନ୍ତି ଆଜ୍ଞା, ସାଧୁମାନଙ୍କର ଜୀବନ ପା ସେଇଆ। ସେଇଭଳିଆ ସାଧୁମାନଙ୍କୁ ଦେଖିଲେ ଆଜ୍ଞା ପୁଣ୍ୟ, ସାଧୁନାମ ଦର୍ଶନଙ୍କ ପୁଣ୍ୟମ ତୀର୍ଥଭୂତା ହିଁ ସାଧବ, ସ୍ୱୟଂ ତୀର୍ଥ ସିଏ। ତେଣୁ ସିଏ କହିଲେ ଠିକ୍ ଅଛି ବାପା, ଏଭଳି ଆନନ୍ଦ କେଉଁଠି ଅଛି, ଯଦି ମିଳିଲା ବହୁତ ଭଲ କଥା, ନିଶ୍ଚିତ ଭାବରେ ଆନନ୍ଦରେ ଆମେ ସେତିକି ଯିବା, ମୁଁ ଯିବି ମାଗିବି, କିଛି ଅସୁବିଧା ନାହିଁ। ଗଲେ ଯାଇକି କହିଲେ ଆଜ୍ଞା ମୁଁ ଏ ପାଞ୍ଚ ଖଣ୍ଡ ଗାଁ ଅଞ୍ଚଳରୁ କିଛି ପାଇକି ଆସିଛି, ରଖିଛି କିଛି, ଆପଣଙ୍କ ଗାଁରୁ କିଛି ମିଳିଲେ ଆପଣଙ୍କ ଅଞ୍ଚଳରେ ଥିବା ଯେଉଁ ଚିକିତ୍ସାଳୟଟିକୁ ମୁଁ ଟିକେ ସୁନ୍ଦର ଢଙ୍ଗରେ ତିଆରି କରିଦେବି, ଆପଣଙ୍କ ଗାଁର ରୋଗୀ ମାନିବେ, ଡାକ୍ତରମାନେ ଆସିବେ, ଭଲ ଭାବରେ ଚେଷ୍ଟା କରି ଠିକ୍ ଭାବରେ ରୋଗ ଭଲ କରିବେ, ସମସ୍ତେ ନିରୋଗୀ ହେବେ, ଏଇ ଉଦ୍ଦେଶ୍ୟରେ ମୁଁ କରିଛନ୍ତି। ମୁଲ୍ଲା ଉପସ୍ଥିତିରେ ସେ କୃପଣ ଜଣକ, କୃପଣ ଏବଂ ଧନୀ ବା ଧନୀ କୃପଣ ଯାହା କୁହନ୍ତି, ଧନାଢ଼୍ୟ କିନ୍ତୁ କୃପଣ। ସେ କହିଲେ ମୁଁ ଗୋଟେ ସର୍ତ୍ତରେ କହିବି, ଯଦି ହେବ କିଛି ମୁଁ ସହଯୋଗ କରିବି, କିନ୍ତୁ ଏ ସନ୍ଥ ଯଦି ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇଦେବେ। ସେଠୁ କହିଲେ ଆଜ୍ଞା ଦେଖନ୍ତୁ, ମୁଁ ସର୍ବଜ୍ଞ ନୁହେଁ କି ମୂର୍ଖ ବି ନୁହେଁ, ସର୍ବଜ୍ଞ ପ୍ରଭୁ ପରମେଶ୍ୱର, ମୂର୍ଖ ବି ନୁହେଁ, କିଛି ଜାଣିଛି, ଯଦି ଯେତିକି ଜାଣିଛି ସେତିକିରେ ଆପଣଙ୍କର ଶଙ୍କା ଯଦି ସମାଧାନ କରିଦେଇ ପାରିଲି ଆଉ ତାହେଲେ ବହୁତ ଭଲ କଥା, ମୁଁ ସେଥିରେ ଏକମତ ଆଜ୍ଞା। କିନ୍ତୁ ଆପଣ ଚେଷ୍ଟା କରି ମୋର ଶଙ୍କାକୁ ସମାଧାନ କରିବା ପାଇଁ ଆପଣ ଆପଣଙ୍କ ଶଙ୍କା ପ୍ରକାଶ କରନ୍ତୁ, ମୁଁ ଚେଷ୍ଟା କରିବି, ମୁଁ ଯେତିକି ଜାଣିଛି ସେ ଅନୁସାରେ ଯଦି ତୁମର ଶଙ୍କାକୁ ସମାଧାନ କରିପାରିଲେ ବହୁତ ଭଲ କଥା। ସେ କହିଲେ ଆଜ୍ଞା ଆପଣ ମୋତେ ଦେଖୁଛନ୍ତି? ସେ କହିଲେ ଏମିତି ଦେଖୁଛି ଯେ, କିନ୍ତୁ ମୁଁ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ଦେଖୁନି। କାହିଁକି ଜାଣିଛନ୍ତି ଆଜ୍ଞା, ଆମେ ସମସ୍ତଙ୍କୁ ଆଖିରେ ଦେଖୁନା, ବହୁତ ଲୋକ ଆଖିରେ ଦେଖନ୍ତି ଆଜ୍ଞା, କିନ୍ତୁ ମୁଁ ଆଖିରେ ଦେଖେ ନା, ମୁଁ ଲୋକଙ୍କର ଚାଲିଚଳନ ଗତିବିଧିରେ ଦେଖେ। ଆମର ଦେଖିବା ସବୁ ଅଲଗା ଅଲଗା ନୁହନ୍ତି। ମା ବେଳେବେଳେ କୁହନ୍ତି ନା, ତରକାରୀଟା ଦେଖିଲୁ ଖାଇ ହେବ ନା, ଏଠି ତରକାରୀଟା ଦେଖିବା ମାନେ ଶୁଙ୍ଘିକି ଦେଖ। ସେମିତି ଲୁଗାଟା ଦେଖିଲୁ ନା ଶୁଖିଗଲା ନା, ଏଠି ଦେଖିଲେ ଶୁଖିବା ଓଦା ଥିବା ଜଣାପଡ଼େନି, ସ୍ପର୍ଶ କଲେ ଜଣାପଡ଼େ। ଦେଖିବାର ମଧ୍ୟ ଦେଖିବା ଅଛି, ଦେଖିବାଟା ସବୁ ସମାନ ନୁହେଁ ଆଜ୍ଞା। ମୁଲା କହିଲେ, ମୋତେ ଆପଣ ଦେଖୁଛନ୍ତି ନା? କିଏ? ଧନାଢ଼୍ୟ ବ୍ୟକ୍ତି। ମୁଲା କହିଲେ, ଆମ ଗୁରୁଦେବ ଦେଖୁଛନ୍ତି, କିନ୍ତୁ ଆପଣ ଯେମିତି ଦେଖନ୍ତି ସେମିତି ଦେଖନ୍ତୁ। କହିଲେ, ନା ନା, ଟିକେ ଭଲରେ ଦେଖନ୍ତୁ। ଭଲରେ ଦେଖିଲେ, ଚାହିଁଲେ। କହିଲେ, ଆଜ୍ଞା କ'ଣ ଦେଖୁଛନ୍ତି? କହିଲେ, କିଛି ନାହିଁ, ସୁନ୍ଦର ଶରୀର, ବଢ଼ିଆ ଢଙ୍ଗ କରିଛି, ପ୍ରଭୁ ଦେଇଛନ୍ତି, ସୁନ୍ଦର ସୁନ୍ଦର ଦେଇଛନ୍ତି, ଭଲ ଶରୀର, ଭଲ ଆଖି, ଭଲ କାନ, ଭଲ। କହିଲେ, ଆଜ୍ଞା ସେଇଠି ତ ବଡ଼ କଥା ହେଲା, ଆଉ ମୁଁ ସେଇଟା ଆପଣଙ୍କୁ ପଚାରିଥାନ୍ତି। ଆଉ ଆପଣ ଯେଉଁ ଆଖି ଦେଖୁଛନ୍ତି ବୋଲି କହୁନାହାନ୍ତି, ସେ ଆଖିର ଗୋଟେ ନକଲି ଆଉ ଗୋଟେ ଅସଲି। ଆପଣ ଯଦି ଅସଲି ନକଲିଟା କହିଦେବେ ନା, ତେଣୁ ମୁଁ କିଛି ହେଲେ ସହଯୋଗ କରିବି, କିଛି ହେଲେ ସହଯୋଗ କରିବି। ମୁଁ ଆପଣ ଖାଲି ଆପଣଙ୍କ ଭିତରେ ଏତିକି ଜାଣୁଛି, ନକଲି କେଉଁଟା ଅସଲି କେଉଁଟା। ଏଇ ପ୍ରଶ୍ନ ଶୁଣି ସାରିଲା ପରେ ସନ୍ଥ ଜଣକ କେଉଁଟା ନକଲି କେଉଁଟା ଅସଲି ଉତ୍ତର ଦେଲେ। ମୁଲା କହିଲେ, ମହାରାଜ, କାହାକୁ? ସନ୍ଥଙ୍କୁ କହିଲେ, ଇଏ ଧନିକ କୃପଣଟି ଆମକୁ ବଡ଼ ଦ୍ୱନ୍ଦ୍ୱରେ ପକେଇଲା ଆଜ୍ଞା। ଦବ ନାହିଁ ତ ଦବ ନାହିଁ, ବର୍ତ୍ତମାନ କହିଲା କ'ଣ ଜାଣିଛନ୍ତି ନା, ଯଦି ମୋତେ ଅସଲି ନକଲି କହିଦେବ ତାହେଲେ ମୁଁ କହିବି। ସେଇଠୁ ଠିକ୍ ଅଛି। କହିଲେ, ମୁଁ ଅସଲି ନକଲି କହିବାର ମୋର ଆପତ୍ତି ନାହିଁ, କିନ୍ତୁ ଦୟାକରି ଟିକେ ଆପଣ ଚେୟାରରେ ବସନ୍ତୁ, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ତାପରେ ମୁଁ ଗଲାବେଳକୁ ଆପଣଙ୍କୁ କହିବି। ପାଖରେ ବସେଇଲେ, ସେମାନେ ସାମ୍ନାସାମ୍ନି ବସିଲେ, ମୁଲ୍ଲା ବି ବସିଲେ, ସାଧୁ ବି ବସିଲେ, ଧନିକ ବି ବସିଲେ, ଅନ୍ୟମାନେ ଯେଉଁମାନେ ଆସିଥିଲେ ସେ ତଳେ ବସିଗଲେ। ଏ ସନ୍ଥ ଜଣକ କହିଲେ, ମୁଁ ଦେଖିଛି ଯେ ଆପଣଙ୍କ ଗାଁରେ ରୋଗରେ କେମିତି ଲୋକ କଷ୍ଟ ପାଉଥିଲେ, ଲୋକମାନେ ନିଜ ଘର ଭିତରେ ସଢ଼ି ଯାଉଥିଲେ, ବରଂ ଔଷଧ ଖାଇ ପାରୁନଥିଲେ, ଭଲ ନଥିଲେ, ବୈଦ୍ୟ ନଥିଲେ, ଭଲ କବିରାଜ ନଥିଲେ। ଆପଣଙ୍କ ଗାଁରେ କେହି ଜଣେ ଧନୀ ଲୋକ କେହି ଯେଉଁ ଡାକ୍ତରଖାନାଟି ତିଆରି କରିଥିଲା, ଯେଉଁ କବିରାଜଖାନାଟି ତିଆରି କରିଥିଲେ, ସେତେବେଳେ ଯାହା ଡାକ୍ତରଖାନାର ଅବସ୍ଥା ଥିଲା ସେଥିରେ ବହୁ ଲୋକ ଭଲ ହେଇକି ଯାଉଥିଲେ, କିନ୍ତୁ ଏବେ ସେଟା ଭାଙ୍ଗି ଯାଇଥିବା ଦୃଷ୍ଟିରୁ କେହି ଯାଉନଥିଲେ। ମୁଁ ଦେଖିଲି ଘରେ ଲୋକ ମରିଯାଉଛନ୍ତି ବରଂ, କିନ୍ତୁ ଯେହେତୁ ଉପଯୁକ୍ତ କେହି ଚିକିତ୍ସା ପାଉନାହାନ୍ତି ସେଥିପାଇଁ ଚିକିତ୍ସାଳୟକୁ ଯାଉନଥିଲେ। ମୋର ମନରେ ସୂଚି ହେଲା, ଲୋକ ଗୁଡ଼ିକ ଘରେ ମରୁଛନ୍ତି, ଯଦି ଭଲ ବୈଦ୍ୟ, ଭଲ କବିରାଜ, ଭଲ ଡାକ୍ତର ଟିକେ ମିଳିଯାଆନ୍ତେ, ତାହେଲେ ସ୍ଥାନଟାକୁ ଯଦି ଟିକେ ପରିବର୍ତ୍ତନ କରିଦିଆ ହୁଅନ୍ତା ତାହେଲେ ନିଶ୍ଚିତ ଭଲ। ମୁଁ ବହୁ ଲୋକଙ୍କ ଦୁଃଖ ଦେଖିଛି ଆଜ୍ଞା। ଆପଣ ଜାଣିଛନ୍ତି ତ, ନିଜର ନାଁ କହିଲେ, ଆପଣଙ୍କ ଗାଁରେ ସେଇ ଲୋକର ନା ତାର 25 ବର୍ଷର ପୁଅଟା ମରିଗଲା, କିନ୍ତୁ ତା ମାଆର ଯେଉଁ ଦୁଃଖ ମୁଁ ଦେଖିଛି ଆଜ୍ଞା, ସେ କଥା ମୁଁ ତାକୁ କିଛି ପ୍ରବୋଧନା ଦେଇପାରିଲିନି। 25 ବର୍ଷର ପୁଅଟେ ମରିଗଲା ପରେ ମାଆର ଯେଉଁ ଦୁଃଖଟା ମୁଁ କ'ଣ ପ୍ରବୋଧନା ଦେବି? ଆପଣ ଲକ୍ଷ୍ୟ କରିଛନ୍ତି? କହିଲେ ସେଇ ଯେଉଁ ଲୋକର ସ୍ୱାମୀ ମରିଗଲା, ବିବାହର 2 ବର୍ଷ ପରେ ସ୍ୱାମୀ ମରିଯାଇଛି, ସ୍ତ୍ରୀ ଗର୍ଭବତୀ ଅଛି, ଏହି ସମୟରେ କେତେ କ'ଣ କଥା କଷ୍ଟରେ ସେ ସ୍ତ୍ରୀଟି ଜୀବନଯାପନ କରିବ, ମୁଁ ଦେଖିଲି ବି ସୁଦ୍ଧା କିଛି କରିପାରିନି। ଏଇସବୁ କଥା ଚିନ୍ତା କରି ମୋ ମନରେ ଆସିଲା, ଆପଣଙ୍କ ଗାଁରେ ଥିବା ଡାକ୍ତରଖାନାଟାକୁ ଯଦି ଟିକେ ପୁନରୁଦ୍ଧାର କରିଦିଆଯାଆନ୍ତା, ଯଦି ଟିକେ ଭଲରେ ତିଆରି କରାଯାଆନ୍ତା, ତାହେଲେ ସମାଜରେ କେତେ କଲ୍ୟାଣ ହୁଅନ୍ତା, ଆପଣଙ୍କ ଗାଁର ଲୋକେ ବହୁତ ଉପକୃତ ହୁଅନ୍ତେ, କେତେ ଭଲ କଥା ହେଇପାରନ୍ତା। ଏଇଥିପାଇଁ ମୁଁ ଏ ପରିଶ୍ରମ କଥା କରୁଛି। ଏସବୁ କହିବା ଭିତରେ ମଧ୍ୟ ସେ ତାଙ୍କ ଆଖି ଟିକେ ଲକ୍ଷ୍ୟ କରୁଛନ୍ତି। ଆଖି ଟିକେ ଲକ୍ଷ୍ୟ କରି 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 କହିଲେ, ମୋତେ ଆପଣ ପ୍ରଶ୍ନ ପଚାରିଥିଲେ ବା, ବର୍ତ୍ତମାନ ଇଏ କଥାରୁ ସେ କଥାକୁ ଫେରି ଆସିଲେ। କଥା ଚାଲିଛି ବର୍ତ୍ତମାନ ଗାଁର ଅସୁବିଧା କଥା, ତା ସତ୍ତ୍ୱେ ସବୁବେଳେ କହିଲେ, ଆଜ୍ଞା ମୁଁ ଭୁଲିଗଲି, ଆପଣ ମୋତେ ପ୍ରଶ୍ନ ପଚାରିଥିଲେ ମୋର କେଉଁ ଆଖିଟା ନକଲି ଆଉ କେଉଁ ଆଖିଟା ଅସଲି। ମୁଁ ଆପଣଙ୍କୁ ଆଜି ବର୍ତ୍ତମାନ କହୁଛି, ଆପଣଙ୍କର ପ୍ରକୃତ ନକଲି ଆଖିଟା ହେଉଛି ବାମ ଆଖି, ଡାହାଣ ଆଖିଟା ହେଉଛି ଅସଲି ଆଖି। କିନ୍ତୁ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଆପଣଙ୍କର ସେ ଅସଲି ଆଖିଟା ଅସଲି ଆଖି ତ, ନକଲି ଆଖି ବାଁ ପଟା ଆଖି ତ ମୁଁ ଜାଣିଛି। ସନ୍ଥଙ୍କ କଥା ଶୁଣି ସାରିଲା ପରେ ଧନିକ ଜଣକ କହିଲେ, ଆପଣ ଯଥାର୍ଥ କଥା କହିଛନ୍ତି ଆଜ୍ଞା, ମୋର ବାମ ପଟଟା ହେଉଛି ନକଲି ଓ ଡାହାଣ ପଟଟା ହେଉଛି ଅସଲି। ଆହୁରି ସନ୍ଥ ଜଣକ କହିଲେ, ମୁଁ ଅତ୍ୟନ୍ତ ଦୁଃଖିତ, ଆପଣଙ୍କର ଡାହାଣ ପଟ ଯେଉଁ ଅସଲି ଆଖିଟା ସେ ନକଲି ଆଖିଠାରୁ ଅତ୍ୟନ୍ତ କଠିନ। ନକଲି ଆଖିଟା ତ କଠିନ, କାରଣ ସେଥିରୁ କେବେ ଆଖିରୁ ଅଶ୍ରୁ ଗଡ଼ୁନି। ମୁଁ ଏତେ ଦୁଃଖ କହିଲା ପରେ ବି ଆପଣଙ୍କ ହୃଦୟକୁ ତାହା ବିଗଳିତ କଲା ନାହିଁ। ଯେତେବେଳେ ଆପଣଙ୍କ ଆଖିରୁ ଅଶ୍ରୁ ଗଡ଼ିଲା ନାହିଁ, ମୁଁ ଜାଣିଲି ବାଁ ପଟଟା ହେଉଛି ନକଲି। କିନ୍ତୁ ସବୁଠାରୁ ଦୁଃଖିତ ହେଲି, ଆପଣଙ୍କ ଅସଲି ଆଖି ବି ସୁଦ୍ଧା ଅନ୍ୟର ଦୁଃଖରେ ଦ୍ରବୀଭୂତ ହେଲା ନାହିଁ। ମୁଁ ଯାହା ଭାବୁଛି, ବାମ ଆଖିଠାରୁ ଆପଣଙ୍କ ଡାହାଣ ଆଖି ତତୋଧିକ କଠିନ। ସେ ଯଦିଓ ଅସଲି, କିନ୍ତୁ ନକଲି ଠାରୁ ମଧ୍ୟ ଭୟଙ୍କର। ଧନୀ ଲୋକଟି ଆଶ୍ଚର୍ଯ୍ୟ, କହିଲା, କଥା କହିବାର ମାନେ?
କହିଲେ, ଆଜ୍ଞା, ପରର ଦୁଃଖ ଦେଖିଲେ, ଅନ୍ୟମାନଙ୍କ ଭିତରେ ପ୍ରଭୁ ତିଆରି କରିଛନ୍ତି, ପରର ଦୁଃଖ ଦେଖିଲେ ଅନେକ ଲୋକ ଦ୍ରବୀଭୂତ ହେଇଯାଆନ୍ତି। ହଁ, ପରର ସୁଖରେ ଅନେକ ଲୋକ ଈର୍ଷାନ୍ୱିତ ହୁଅନ୍ତି, କିନ୍ତୁ ଦୁଃଖ ଦେଖିଲେ ମନ ଭିତରେ ଟିକେ ତ ସୃଷ୍ଟି ହୁଏ, ପ୍ରଭୁ ତାର ଦୁଃଖଟା ଦୂର କରିଦିଅ। କିନ୍ତୁ ଆପଣ ସେତିକି ଦୁଃଖ ସେ କଥା କେବେ ଚିନ୍ତନ କରିନାହାନ୍ତି। ସେଥିପାଇଁ ଭାବୁଛି ଆପଣଙ୍କର ଡାହାଣ ଡାକିଟା ତାଠାରୁ ଆହୁରି ଭୟଙ୍କର। ଧନିକ କୃପଣଟି ସନ୍ଥଙ୍କର କଥା ଶୁଣି କହିଲେ, ଆଜ୍ଞା, ମୁଁ ଜୀବନରେ ଆପଣଙ୍କର କଥା ଶୁଣିଲା ଭିତରେ ମୋ ଭିତରେ କେତେ ମୁଁ ଭୁଲ କରିଛି ଅନୁତାପ କରୁଛି। ଜୀବନରେ କାହାକୁ ଦାନ ଦେଇନି, କାହାର କିଛି ପୁଣ୍ୟ କରିନି, ସମସ୍ତଙ୍କୁ କେବଳ ଆଣିଛି, ସମସ୍ତଙ୍କୁ କେବଳ ଦେଇଛି, କିନ୍ତୁ କିଛି କେବଳ ପାଇନି। ପୁଣ୍ୟ କ'ଣ ଦେଇନି, ସମସ୍ତଙ୍କ ଠାରୁ ଆଣିଛି, କିନ୍ତୁ ମୁଁ କିଛି ଦେଇନି। ଆଜି ଆପଣଙ୍କ କଥାରେ ମୋ ଜୀବନରେ ମୁଁ କେତେ ଭୁଲ କରିଛି, ତ୍ରୁଟି କରିଛି ବୁଝିଗଲିଣି। ବନ୍ଧୁ, ସଂସାରରେ ଅନେକ ଲୋକଙ୍କର ଦାନରେ ତୁମେ ଚଳିଛ। ଜୀବନରେ କିଛି ଅନ୍ୟମାନଙ୍କର ଖୁସି ପାଇଁ କର, ତାହା ହିଁ ସାଙ୍ଗରେ ଯିବ। ନହେଲେ ମୋକ୍ଷ ସବୁ ପାଶରେ ତୁମେ ପଡ଼ିବ। ଯେତେ ଦୁନିଆର ପାଶ ଅଛି, ବନ୍ଧନ ଅଛି, ସେ ବନ୍ଧନ ଭିତରେ ପଡ଼ିବ, ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ଯଦି ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛ, ତାହେଲେ ଦାନ ପୁଣ୍ୟ ଆଦି କାମ କର। ଯେତେ ଦିଅ ଦେଖିବ ତୁମେ ଶୂନ୍ୟ ହେବ। ଶୂନ୍ୟ ହେଲେ ବନ୍ଧନରୁ ମୁକ୍ତ ହେଇଯିବ। ଯଦି ବନ୍ଧନରୁ ମୁକ୍ତ ହେବାର ଅଛି, ନିଜ ପାଖରେ ଥିବା ଜ୍ଞାନ, ପୁଣ୍ୟ, ଧର୍ମ ଯାହା ଅଛି ଅନ୍ୟମାନଙ୍କର ସେବାରେ ଲଗାଅ। ସେବା ଲଗେଇଲେ କ'ଣ ହେବ ଜାଣିଛ? ସେବା ଯେତେ କରିବ ଜୀବନଟା ସେମିତି ସୁଗନ୍ଧଯୁକ୍ତ, କାରଣ ସେବାର ଓଲଟାଟା ହୋଇଯିବ ବାସେ। ତେଣୁ ସେଥିପାଇଁ ଜୀବନ ଅନ୍ୟର ସେବା କର, ଧନରେ, ଜ୍ଞାନରେ, ଯେଉଁଥିରେ ତୁମର ଶକ୍ତି ସାମର୍ଥ୍ୟ ଅଛି, ଏଗୁଡ଼ିକୁ ଯେ ନିୟମିତ କରେ ସେ ହିଁ ଜୀବନରେ ସୁଖ ପାଏ। ଆସନ୍ତୁ ବନ୍ଧୁ, ଅନ୍ୟମାନଙ୍କୁ ଖୁସି କରିବା, ନିଜେ ଖୁସିରେ ରହିବା। କାରଣ ବିଲରେ ଧାନ ବୁଣି କେହି ଗହମ ପାଏ ନା। ଠିକ୍ ସେମିତି ଆମେ ଯଦି ଅନ୍ୟକୁ ସୁଖ ଦେବା ନିଶ୍ଚିତ ସୁଖ ପାଇବା, ଅନ୍ୟକୁ ଦୁଃଖ ଦେଲେ ନିଶ୍ଚିତ ଦୁଃଖ ପାଇବା। ଏଇ ବିଚାର ବା ଯେଉଁମାନେ ନିୟମିତ କରନ୍ତି ସେମାନେ ହିଁ ସୁଖୀ ହୁଅନ୍ତି। ଏଇ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଆନନ୍ଦରେ ତମେ ଅନ୍ୟମାନଙ୍କୁ ହିତ ବାଣ୍ଟି ଚାଲ, ସୁଖ ଦେଇ ଚାଲ, ଦେଖିବ ପ୍ରତ୍ୟାବର୍ତ୍ତନରେ ହିଁ ସୁଖ ପାଇବ। ଯେ ଅନ୍ୟମାନଙ୍କର ଉପକାରରେ ନିଜକୁ ପ୍ରୟୋଗ କରିଛି, ପରମାତ୍ମା ତାକୁ ହିଁ ସମାଜରେ ଶ୍ରେଷ୍ଠ ମଣିଷ କରିବାରେ ନିଶ୍ଚିତ ସହାୟତା କରନ୍ତି। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।